ବାह ଗାରିମା ବାह, ତମ କଥା ଶୁଣି ମୋ କାନ ପୁରା ପବିତ୍ର ହେଇଗଲା। ଯା ହଉ, ଲଙ୍କାରେ ରାମ ନାମ ଭଳି ତମ ମୁହଁରେ ମିଠା କଥା। ମୋତେ ତ ଲାଗୁଛି ଆଗକୁ କିଛି ନା କିଛି ପ୍ରଳୟ ଆସିବାକୁ ଯାଉଛି ନିଶ୍ଚୟ।
ମୁଁ ଜାଣିଥିଲି ଏଇଭଳିଆ କଥା ତମେ ସବୁ କହିବ। ଆଜିକାଲି ଦୁନିଆରେ ଲୋକମାନଙ୍କର ମଙ୍ଗଳ ଚିନ୍ତା କରିବାଟା ହିଁ ଭୁଲ, ସବୁଠାରୁ ବଡ଼ ଭୁଲ।
ଗାରିମା, ତମ ଭଳି ଲୋକ ଯଦି କାହାର ମଙ୍ଗଳ ଚିନ୍ତା କରିବ, ଜାଣିବାକୁ ପଡ଼ିବ ତା ଉପରେ ଶନିଦଶା ଆରମ୍ଭ ହୋଇଗଲା ବୋଲି।
ଥାଉ ଦିବାକର, ଯଦି ଗାରିମା ସେଠିକି ଯିବା ପାଇଁ ଚାହୁଁଛନ୍ତି ତାହେଲେ ସେ ଯାଆନ୍ତୁ।
କିଛି ନାହିଁ ଭାଉଜ, ସିଏ ସେଠିକି ଯାଇ କିଛି ନା କିଛି ନୂଆ ନାଟକ ଆରମ୍ଭ କରିଦେବେ।
ଆମ ରାନୀ ପାଇଁ ତ ଏସବୁ ନୂଆ ନୁହଁ ନା। ଯଦି ଆମ ଘରୁ କିଏ ସେଠିକି ଯାଇ ଆମ ରାନୀ ସହିତ କଥା ହବ, ତାହେଲେ ଆମ ରାନୀକୁ ବି ଭଲ ଲାଗିବ।
କିନ୍ତୁ ମୋତେ ଡର ଲାଗୁଛି ଭାଉଜ।
ଏଥିରେ ଡରିବାର କ'ଣ ଅଛି ଦିବାକର? କାଲି ଗାରିମା ସହିତ ତମେ ବି ସେଠିକି ଯାଅ। ମୋ ଝିଅ ସେଠି କେମିତି ଅଛି ମୋତେ ଆସିକି ଜଣେଇବ।
ରାନୀ, ତମେ ମତେ ସତ କୁହ, ତମେ ରାଜ ସାର୍ଙ୍କ ପାଖରେ ଏକଥା କାହିଁକି ଲୁଚେଇବାକୁ ଚାହୁଁଛ? ମୁଁ ସେ ବିଷୟରେ ଜାଣିବାକୁ ଚାହୁଁଛି ରାନୀ। ରାଜ ସାର୍ଙ୍କ ମାଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଇଏ ତମେ କ'ଣ କହୁଛ ନେହା, ରାଜଙ୍କ ମାଙ୍କ ବିଷୟରେ?
ହଁ, ଏଇ କଥା ତମେ ତାଙ୍କ ପାଖରେ ଲୁଚେଇବାକୁ ଚାହୁଁଛ ନା? ଆରତି ତାଙ୍କ ମାଙ୍କ ନାଁ ନା? ସତ କୁହ, ତମେ ରାଜ ସାର୍ଙ୍କ ପାଖରେ କ'ଣ ଲୁଚେଇବାକୁ ଚାହୁଁଛ? ମତେ କୁହ। କ'ଣ ହେଲା ରାନୀ, କିଛି କହିଲନି ଯେ?
ନେହା, ତମେ କ'ଣ କିଛି ବୁଝିପାରୁନ? ମୁଁ ତମକୁ ସେତେବେଳୁ କହୁଛି, ମୁଁ ତମକୁ ଏ ବିଷୟରେ କିଛି ବି କହିପାରିବିନି। ମୁଁ ବୁଝିପାରୁନି ତମେ କାହିଁକି ଏ ବିଷୟରେ ଜାଣିବାକୁ ଚାହୁଁଛ?
ମୋ ମନର କୌତୂହଳ ରାନୀ। ଏତେ ବଡ଼ କଥା ରାଜ ସାର୍ଙ୍କୁ କାହିଁକି ଲୁଚା ଯାଉଛି, ସେ କଥା ଜାଣିବା ପାଇଁ ମତେ ବି ଆଗ୍ରହ ଲାଗୁଛି। ଏକଥା ତମେ ଭଲ ଭାବେ ଜାଣିଛ, ରାଜ ସାର୍ କେବଳ ଏକଥା ଜାଣିବା ପାଇଁ ତମକୁ ବାହା ହେଇଛନ୍ତି। ସେଥିପାଇଁ ମତେ ବି ଜାଣିବାକୁ ଇଚ୍ଛା ହଉଛି, ଏମିତି କି କଥା ସିଏ ଯୋଉଥିପାଇଁ ରାଜ ସାର୍ ତମକୁ ବାହା ହେଲେ? କୁହ ରାନୀ। ଆକ୍ଚୁଆଲି ମୁଁ ସେକ୍ରେଟେରୀ, ସେଥିପାଇଁ ମତେ କେହି ସତ କହୁନାହାନ୍ତି, କେବଳ କାମ କରିବାକୁ କହୁଛନ୍ତି। ତମେ କୁହ ରାନୀ, ପ୍ରକୃତ ସତ ନ ଜାଣି ମୁଁ କେମିତି କ'ଣ କାମ କରିପାରିବି? ଦେଖ, ମୁଁ ତମକୁ ପ୍ରମିସ୍ କରୁଛି, ତମେ ଯଦି ମତେ ସତ କହିବ ତାହେଲେ ମୁଁ ତମକୁ ଭଲ ଭାବେ ହେଲ୍ପ କରିପାରିବି।
ନେହା ପ୍ଲିଜ୍, ତମେ ମୋତେ ବାଧ୍ୟ କରନି, ମୁଁ ତମକୁ କିଛି ବି ସତ କହିପାରିବିନି।
ତ ଠିକ୍ ଅଛି, ମୁଁ ଯେତିକି ସତ ଜାଣିଛି ତାହେଲେ ସେତିକି ସତ ରାଜ ସାର୍ଙ୍କୁ କହିଦଉଛି।
ନେହା, ତମର ମୁଣ୍ଡ ଖରାପ ହେଇଯାଇଛି କି? ତମେ ତାକୁ କହିସାରିଛ ତମେ କିଛି ଜାଣିନ ବୋଲି।
ତ ଏବେ ଯାଇ କହିଦେବି ମୁଁ କିଛି କିଛି ଜାଣିଛି। ଏତିକି କହିଦେଲେ ଆଟଲିଷ୍ଟ ରାଜ ସାର୍ ତ ମୋ ଉପରେ ଖୁସି ହେଇଯିବେ।
କ'ଣ କହିଲ?
ହଁ, ଯାହା କହିଲି ଠିକ୍ କହିଲି। ଆଇଦର ତମେ ପ୍ରକୃତ ସତ କ'ଣ କୁହ, ନହେଲେ ମୁଁ ଯାହା ବି ଜାଣିଛି ରାଜ ସାର୍ଙ୍କ ପାଖରେ ସବୁ ସତ କହିଦେବି।
ନେହା, ମୁଁ ତମକୁ କିଛି ବି ସତ କହିପାରିବିନି, ବୁଝିହେଲା?
ତ ଠିକ୍ ଅଛି, ମୁଁ ଆଜି ହିଁ ଯାଇକି ରାଜ ସାର୍ଙ୍କ ପାଖରେ ଆରତି ସ୍କୁଲ ପ୍ରୋଜେକ୍ଟର ସବୁ ସତ କହିଦେବି।
ପ୍ଲିଜ୍ ନେହା, ପ୍ଲିଜ୍ ମୋ କଥା ଟିକେ ଶୁଣ। ତମେ ପ୍ଲିଜ୍ ରାଜକୁ ଏ ବିଷୟରେ କେବେ ବି କିଛି କହିବନି, ମନେ ରହିଲା ନା? କେବେ ବି ନୁହଁ।
ତାହେଲେ ମୋତେ ସତ କ'ଣ କୁହ? ମୁଁ ଜାଣିଥିଲି ତମେ କହିବନି, ତେଣୁ ତମ କଥା ମୁଁ ବି ଶୁଣିବିନି। ବାପା, ଆପଣ?
କ'ଣ ହେଲା ନେହା, ବ୍ଲାକମେଲ୍ କରୁଛ?
ନାଇଁ ସାର୍, ମାନେ
ଦେଖ ନେହା, ତମେ ମୋ ବିଷୟରେ କ'ଣ ଜାଣିଛ ନ ଜାଣିଛ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତମ ବିଷୟରେ ସବୁ କିଛି ଜାଣିଛି।
ସାର୍,
ମୋ ସ୍କୁଲରେ ଜଏନ୍ କରିବା ପୂର୍ବରୁ ତମେ ସେ ସୁପ୍ରିମ ବିଦ୍ୟା ମନ୍ଦିରରେ କାମ କରୁଥିଲ ନା? ଆଉ ତମେ ସେଠି କାମ କଲାବେଳେ ଗୋଟେ 10 ଲକ୍ଷ ଟଙ୍କା ଗାୟବ ହେଇଯାଇଥିଲା। ମୁଁ ଠିକ କହୁଛି ନା Neha? I mean, correct me if I am wrong. ସେ ସ୍କୁଲର ଅଥରିଟି ମାନେ ସେ 10 ଲକ୍ଷ ଟଙ୍କା କୌଣସି ଆକାଉଣ୍ଟରେ ମିସ୍ ହେଇଯାଇଛି ବୋଲି ଭାବି ନେଇଥିଲେ, ରାଇଟ୍? କିନ୍ତୁ ସେ ଟଙ୍କା କେମିତି ମିସ୍ ହେଲା ଆଉ କୁଆଡ଼େ ଗଲା ସେ ସବୁ ମୁଁ ଜାଣିଛି।
ସାର୍, ପ୍ଲିଜ୍ ସାର୍, ଏ ବିଷୟରେ କାହାକୁ କିଛି ବି କୁହନ୍ତୁନି। ଏ ମୋ ଜୀବନର ପ୍ରଶ୍ନ ସାର୍। ଯଦି ଏକଥା କିଏ ବି ଜାଣନ୍ତି ତାହେଲେ ମୁଁ ଆଉ କେବେ ବି ବଞ୍ଚିବିନି।
ଏ ଟିକେ ଆଗରୁ ତମେ ରାନୀକୁ ରାଜ ଆଗରେ ସବୁ କଥା କହିଦେବ ବୋଲି ଧମକଉଥିଲ ନା? କାଇଁ ସେତେବେଳେ ତ ଏକଥା ଭାବିଲନି?
I am sorry sir, I am sorry.
ଦେଖ ନେହା, ତମ ବିଷୟରେ ସବୁ ଜାଣିକି ମଧ୍ୟ ମୁଁ ତମକୁ ମୋ ସ୍କୁଲରେ ଆପଏଣ୍ଟମେଣ୍ଟ ଦେଇଛି। ମୋ ପରିବାର ସହିତ ଯଦି ବିଶ୍ୱସ୍ତ ହେଇକି ଚଳିବ ତାହେଲେ ବହୁତ ଭଲ କଥା, ଏଲ୍ସ ତମେ ଯଦି ମୋ ବୋହୂକୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କର ତାହେଲେ ମୋଠୁ ଖରାପ କେହି ବି ହେବେନି।
ନାଇଁ ସାର୍, ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି। ସରି ରାନୀ, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ନେହା, ମୋ ବୋହୂ ସାଙ୍ଗରେ ଆଉ ଏମିତି କଥା ହେବାକୁ କେବେ ବି ସାହସ କରିବନି। ଯାଅ, ଚାଲ ରାନୀ।
ଆଜ୍ଞା ବାପା। ଦିବାକର, ପିଠା, ମିଠା, ମୁଡ଼କି ଆଉ ତା ସହିତ ରାନୀର ପ୍ରିୟ ପୁରୀ ଆଳୁଦମ ବି ମୁଁ ତିଆରି କରିଦେବି, ତମେ ନେଇକି ତାକୁ ଦେଇଦେବ।
ହଉ ଭାଉଜ, ଠିକ୍ ଅଛି।
ଦିବାକର, କିନ୍ତୁ ଗୋଟେ କଥା, ତାକୁ କହିବନି ଏସବୁ ମୁଁ ପଠେଇଛି।
କାହିଁକି? ତମେ ଦେଇଛ କହିଲେ ରାନୀ ଖୁସି ହବ ନା?
ମୁଁ ଜାଣିଛି ଦିବାକର, ସେ ବହୁତ ଖୁସି ହେବ, କିନ୍ତୁ ଏକଥା କହିବାକୁ ମୁଁ କାହିଁକି ମନା କରୁଛି ତା କାରଣ ବି ତମେ ବହୁତ ଭଲ ଭାବରେ ଜାଣିଛ।
କିନ୍ତୁ ଭାଉଜ, ତମେ ଏମିତି କେତେ ଦିନ ପର୍ଯ୍ୟନ୍ତ ରାନୀ ସହିତ କଥା ନ ହେଇ ରହିବ? ତମେ ତା ଉପରେ ଆଉ ରାଗିନ, ତମ ରାଗ ଶାନ୍ତ ହେଇଗଲାଣି ଶୁଣିଲେ ସେ ବି ଟିକେ ଖୁସି ହବ ଆଉ ତାକୁ ଭଲ ବି ଲାଗିବ।
ସେଇଟା ହିଁ ମୋତେ ଡର ଦିବାକର।
ଭାଉଜ, ତମ ଝିଅ ଖୁସି ହବ ଆଉ ଏଥିରେ ତମକୁ ଡର ଲାଗୁଛି?
ତମେ ବୁଝିବାକୁ ଚେଷ୍ଟା କର ଦିବାକର। ମୁଁ ତାକୁ କ୍ଷମା କରିଦେଇଛି ବୋଲି ସେ ଜାଣିଲେ ସେ ମୋ ସହିତ କଥା ହେବା ପାଇଁ ଚାହିଁବ, ଆଉ ସିଏ ମୋ ସହିତ କଥା ହେଲେ ତା ସଂସାର ନଷ୍ଟ ହେଇଯିବ। ଆଉ ମୁଁ କେବେ ବି ଚାହିଁବିନି ତା ସଂସାର ନଷ୍ଟ ହେଇଯାଉ ଦିବାକର। ମୋ ଖୁସିରେ ପଛେ ନିଆଁ ଲାଗିଯାଉ, ମୁଁ ହସି ହସି ସହିଯିବି, କିନ୍ତୁ ମୋ ଝିଅ ସେଠି ଭଲରେ ରହୁ।
ମୁଁ ଜାଣିଛି ରାନୀ, ତମେ କ'ଣ ଭାବୁଛ।
ବାପା, ଆପଣ ନେହାଙ୍କ ବିଷୟରେ ଏତେ କଥା କେମିତି ଜାଣିଲେ?
ରାନୀ, ନେହା ଯୋଉଦିନ ଆସିକି ଆମ ସ୍କୁଲରେ ଜଏନ୍ କରିଥିଲେ, ମୁଁ ସେଇଦିନ ତାଙ୍କ ବିଷୟରେ ସବୁ କିଛି ଜାଣିଯାଇଥିଲି। ଆଉ ସେଇଦିନ ମୋତେ ଜଣାପଡ଼ିଲା ସୁପ୍ରିମ ବିଦ୍ୟା ମନ୍ଦିରରେ ଏତେ ବଡ଼ ଘୋଟାଲା କିଏ କରିଛି।
କିନ୍ତୁ ଆପଣ ତାଙ୍କୁ ସେତେବେଳେ କାହିଁକି କିଛି କହିଲେନି?
ବିଚାରୀ ବହୁତ ଗରିବ, ତା ଛଡ଼ା ଭୁଲ ସମସ୍ତଙ୍କ ହାତରେ ହେଇଯାଏ, ଏଇଆ ଭାବିକି ମୁଁ ଚୁପ୍ ରହିଲି।
ବାପା, ଆପଣଙ୍କୁ ଗୋଟେ କଥା ପଚାରିବି, ପ୍ଲିଜ୍ ଖରାପ ଭାବିବେନି।
ପଚାର।
ଆପଣ ଏତେ ସାରା ସତ ଲୁଚଉଛନ୍ତି, ଆପଣଙ୍କୁ କ'ଣ ଅପରାଧୀ ଅପରାଧୀ ଲାଗୁନି?
ସତ କହିବାକୁ ଗଲେ ରାନୀ, ଅନେକ ସମୟରେ ମୁଁ ଭାବେ ମୁଁ ଏସବୁ କାହିଁକି କରୁଛି, କିନ୍ତୁ ମୁଁ ସତ କହୁଛି ରାନୀ, ଏସବୁ ମୁଁ ମୋ ନିଜ ସ୍ୱାର୍ଥ ପାଇଁ କରୁନି। କିଛି ଲୋକ ଜାଣିଶୁଣି ସତ ଲୁଚାନ୍ତି, ଆଉ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ସତ ଲୁଚାନ୍ତି। କିନ୍ତୁ ମୁଁ ମୋ ପୁଅ ପାଇଁ ମୋ ମନରେ ଥିବା ଭଲ ପାଇବା ଯୋଗୁଁ ଏସବୁ କରୁଛି।
ତାହେଲେ ଆପଣ କ'ଣ ସତ ଲୁଚେଇବା ପାଇଁ ଯେକୌଣସି ବି ସୀମା ପାର ହେଇଯିବେ?
ଇଚ୍ଛା ନଥିଲେ ବି ମୋତେ ଏସବୁ କରିବାକୁ ପଡୁଛି ରାନୀ। ଗୋଟେ ଅଜବ ପରିସ୍ଥିତିରେ ପଡ଼ିଯାଇଛି। ମୁଁ ଜାଣିଛି ସତ ବେଶୀ ଦିନ ଲୁଚେଇ ହବନି, ଦିନେ ନା ଦିନେ ସମସ୍ତଙ୍କୁ ସତ କ'ଣ ଜଣା ପଡ଼ିଯିବ। ମୁଁ ତ ବସ୍ ସେ ଦିନକୁ ଯଥା ସମ୍ଭବ ଅଟକେଇବାକୁ ଚାହୁଁଛି। ସେ ଦିନ ଯେମିତି ଖୁବ୍ ଶୀଘ୍ର ନ ଆସୁ।
ଶୋଭନ ଭାଇ, କିଛି ଖବର ମିଳିଲା?
ନାଇଁ ରାଜ, ସ୍କୁଲ ଅଫିସରେ ସବୁ ଷ୍ଟାଫ୍ମାନଙ୍କୁ ମୁଁ ପଚାରିଲି, ସମସ୍ତେ ଖୋଜାଖୋଜିରେ ଲାଗି ପଡ଼ିଛନ୍ତି, ହେଲେ ଆରତୀ ଟିଚରଙ୍କ ବିଷୟରେ କିଛି ବି ଇନଫର୍ମେସନ୍ କାହାକୁ ମିଳିନି।
ସିଟ୍।
ସାର୍, ଆପଣ ମୋତେ ଡାକିଲେ?
ହଁ ନେହା, କିଛି ଖବର ପାଇଲ ତମେ?
ନାଇଁ ସାର୍, ବହୁତ ଖୋଜିଲି, କିନ୍ତୁ ଆରତୀ ମ୍ୟାଡ଼ାମଙ୍କ ବିଷୟରେ କିଛି ବି ଖବର ପାଇଲିନି।
ୟୁଜଲେସ୍ କୋଉଠିକାର, ସ୍କୁଲର କେହି ଜଣେ ବି ଠିକରେ କାମ କରୁନାହାନ୍ତି। ଆରେ ଗୋଟେ ଫାଇଲ ଖୋଜିକି ବାହାର କରିପାରୁନ ତମମାନେ, ସ୍କୁଲରେ କ'ଣ ପାଠ ପଢୁଥିବ? ଏମାନେ ସମସ୍ତଙ୍କୁ ଚାକିରିରୁ ବାହାର କରିଦେବା କଥା। ଆରେ ଯାଅ, ଏଠି ଠିଆ ହେଇ ରହିଲ କାହିଁକି? ଯାଅ ଫାଇଲ ଖୋଜ।
ରାଜ, କାମ୍ ଡାଉନ୍, ତୁ ଟିକେ ଶାନ୍ତ ରହ।
କେମିତି ଶାନ୍ତ ହେବି ଦିଦି, କେହି ଜଣେ ବି ଏଠି ଠିକରେ କାମ କରୁନାହାନ୍ତି।
ତୁ ଏମିତି ରାଗିଲେ କ'ଣ କାମ ହେଇଯିବ? ରାଜ, ତୁ ଟିକେ ଶାନ୍ତ ଭାବରେ ଚିନ୍ତା କର।
ଏସବୁ ମୋ ଦ୍ୱାରା ଆଉ ହେଇପାରିବନି ଦିଦି। ଏଇ ସ୍କୁଲରେ ମୋ ମାଙ୍କ ବିଷୟରେ କ୍ଲୁ ଅଛି, କିନ୍ତୁ କେହି ଜଣେ ବି ତା ବିଷୟରେ ଖୋଜି ପାଇପାରୁନାହାନ୍ତି। 25 ବର୍ଷ ହେଲାଣି ଏଇ କଥା ପାଇଁ ମୁଁ ଅପେକ୍ଷା କରିଛି ଦିଦି, ହେଲେ କାହାର କିଛି ବି ଏ କଥା ପାଇଁ ଚିନ୍ତା ନାହିଁ।
ଯିଏ 25 ବର୍ଷ ହେଲାଣି ଅପେକ୍ଷା କଲାଣି, ସେ କ'ଣ ଆଉ କିଛି ଦିନ ପାଇଁ ଅପେକ୍ଷା କରିପାରିବନି? ହଁ ରାଜ, ଆମକୁ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ। ଏମିତି ରାଗିଲେ କି ବିରକ୍ତ ହେଲେ ଗୋଟେ ଦିନ ଭିତରେ କିଛି ବି ହେଇପାରିବନି। ରାଜ, ଗୋଟେ ବର୍ଷ ପୂର୍ବରୁ ତୋ ମାଙ୍କର ନାଁ ବି ଜାଣିନଥିଲୁ, ଏମିତିକି ସେ ବଞ୍ଚିଛନ୍ତି କି ନାହିଁ ସେ ବିଷୟରେ ବି ଜାଣିନଥିଲୁ। ରାଜ, ଆଉ କିଛି ଦିନ ଧୈର୍ଯ୍ୟ ଧରିକି ରହିଯା, ତାପରେ ଦେଖିବୁ ଗୋଟି ଗୋଟି ଖବର ସବୁ ତୋତେ ମିଳିଯିବ। ତୋ ମା କୋଉଠି ଅଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି, ସବୁ ତତେ ଡିଟେଲ୍ସରେ ମିଳିଯିବ। ରାଜ, ତୁ ଘରକୁ ଯାଇକି ରେଷ୍ଟ କର, ମୁଁ ସ୍କୁଲ କାମ ହ୍ୟାଣ୍ଡେଲ୍ କରିଦେବି।
Thank you ଦିଦି, thank you so much. ସତରେ ତୁ ମୋତେ ବହୁତ ହେଲ୍ପ କରିଛୁ, ନହେଲେ ତୋ ବିନା ମୁଁ କିଛି ବି କରିପାରନ୍ତିନି।
ରାଜ, ମୁଁ ତୋ ଦିଦି ରାଜ, ମୁଁ ତୋତେ କେମିତି ହେଲ୍ପ କରିବିନି? ସାରା ଜୀବନ ପାଇଁ ମୁଁ ତୋ ସାଙ୍ଗରେ ଅଛି।
ବା ଶିଖା ବା, କେତେ ବଢ଼ିଆ ମୋଟିଭେଟ୍ କରୁଛ ତମେ। ଏତିକି ଯଦି ତମେ ମୋତେ ମୋଟିଭେଟ୍ କରିଥାନ୍ତ ନା, ତାହେଲେ ଏତେବେଳକୁ ସ୍କୁଲ ଆମ ନାଁରେ ଆମେ କରିସାରନ୍ତେଣି।
ଆପଣ ଚିନ୍ତା କରନ୍ତୁନି ମା, ନେହା ରାଜକୁ କିଛି ବି କହିବେନି।
ହଁ ଅପା, ସ୍କୁଲ ବିଷୟରେ ତୁ ଜମା ଚିନ୍ତା କରନି, ସେଠି ରାଜକୁ କିଛି ବି ଖବର ମିଳିବନି।
ଆଜି ସକାଳୁ ସକାଳୁ ଏ କଥାକୁ ନେଇ ମୁଁ ବହୁତ ଚିନ୍ତାରେ ଥିଲି ଜୟ। ଯାହା ହଉ, ଏବେ ତମମାନଙ୍କର କଥା ଶୁଣିଲା ପରେ ଟିକେ ଭଲ ଲାଗିଲା।
ରାନୀ, ମତେ ଗୋଟେ କପ୍ ଚାହା ଦବ? ଆକ୍ଚୁଆଲି ମୁଣ୍ଡଟା ବହୁତ ଜୋର ବିନ୍ଧୁଛି।
ଠିକ୍ ଅଛି ବାପା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଜୟ, ଗୋଟେ କଥା ଅଛି ଯାହା ମୁଁ ତୋତେ କହିବା ପାଇଁ ଚାହୁଁଛି।
କହ।
ଦେଖ, ରାନୀ ଏବେ କେବଳ ତୋ ବୋହୂ ହିସାବରେ ଚିନ୍ତା କରୁଛନ୍ତି, କିନ୍ତୁ ଦିନ ଆସିବ ସେ ରାଜର ସ୍ତ୍ରୀ ହିସାବରେ ଚିନ୍ତା କରିବେ। ତୋତେ କ'ଣ ଲାଗୁଛି ସେତେବେଳେ ସେ ତୋର ବୋହୂ ହିସାବରେ ତୋତେ ସପୋର୍ଟ କରିବେ? ଏବେ ସେ ଦୁଇ ଜଣ ଭଲ ଭାବରେ ସ୍ୱାମୀ ସ୍ତ୍ରୀ ଭଳି ଚିନ୍ତା କରିବା ଆରମ୍ଭ କରିନାହାନ୍ତି। ସେ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ଅଛି ସତ, କିନ୍ତୁ ସଂସାର ଆରମ୍ଭ କରିବା ପାଇଁ ସେ ଦୁଇ ଜଣଙ୍କ ଭିତରେ ଥିବା ପ୍ରେମର ଅନୁଭବ ସେମାନେ କରିନାହାନ୍ତି। ଆଉ ସେଇ ଅନୁଭବ ଆସିବା ପାଇଁ ସେ ଦୁଇ ଜଣଙ୍କୁ ବେଶୀ ଦିନ ଲାଗିବନି। ସାଙ୍ଗ ଥିବାବେଳେ ରାଜକୁ କଷ୍ଟ ନ ଦେବା ପାଇଁ ରାନୀ କ'ଣ କ'ଣ ନ କରିଛନ୍ତି। ଆଉ ଯେତେବେଳେ ପ୍ରେମର ଅନୁଭବ ସେ ବୁଝିପାରିବେ ନା, ସେତେବେଳେ ରାଜର ଏ କଷ୍ଟକୁ ସେ ସହିପାରିବେନି। ଆଉ ସେତେବେଳେ ରାନୀ ରାଜକୁ ହେଲ୍ପ କରିବା କଥା ଚିନ୍ତା କରିବେ ଆଉ ରାଜ ଆଗରେ ସବୁ ସତ କଥା କହିଦେବେ। ଏଥିରେ ଟିକିଏ ବି ସନ୍ଦେହ ନାହିଁ ଜୟ। ଦେଖ, ଆମେ ସତକୁ ଆଉ ବେଶୀ ଦିନ ଲୁଚେଇ ପାରିବାନି। ରାନୀ ଦିନେ ନା ଦିନେ ସବୁ ସତ କଥା କହିଦେବେ। ଆଉ ସେଇ ପର୍ଯ୍ୟନ୍ତ ଆମେ କେବଳ ସତଟାକୁ ଲୁଚେଇକି ରଖିପାରିବା, ତାଠୁ ଅଧିକ ଦିନ ନୁହେଁ।
I don't care Neha, ତମେ କ'ଣ କରିବ ମୁଁ କିଛି ବି ଜାଣିନି। ମୋତେ ସେ ଫାଇଲ୍ ଦରକାର। ତମେ ଆଗେ ସେ ଫାଇଲ୍ ଖୋଜି ବାହାର କର, ଓକେ? ରାନୀ, ତମେ
ତମେ ମତେ ମାରିବ?
ଇଏ କ'ଣ କରୁଛ ତମେ? ଆରେ ମୁଁ ରାଗରେ ଥିଲି, ତେଣୁ ପିଲୋ ଫୋପାଡ଼ି ଦେଲି, ତମେ ପଳେଇ ଆସିଲ, ତମ ଦେହରେ ବାଜିଗଲା। ମୁଁ ଜାଣି ଶୁଣି ଫୋପାଡ଼ିନି।
ତମେ ନା, ତମେ ବି ସବୁ ଝିଅମାନଙ୍କ ପରି।
ତାହେଲେ ସବୁ ପୁଅ କ'ଣ ତମରି ପରି?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ତମକୁ କେବଳ ଦିଟା କାମ ଜଣା ଅଛି, ଗୋଟେ ହେଉଛି ଖାଇବା, ଆଉ ଗୋଟେ ହେଉଛି ଯାହାକୁ ପାରିବ ତାକୁ ରାଗରେ ନନସେନ୍ସ କହିବ।
ନନସେନ୍ସ।
ଦେଖିଲ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେଲ। ଏଇ, ଇଏ କ'ଣ କରୁଛ ତମେ? ଦେଖ, ଆଗକୁ ଆସନି, ସେଇଠି ଠିଆ ହୁଅ। ଦେଖ ରାଜ, ଜମା ବି ମୋ ପାଖକୁ ଆସନି। ଆରେ ସେଇଠି ଠିଆ ହୁଅ, ମୁଁ କହୁଛି ନା। ରାଜ ଦେଖ, ରାଜ ଇଏ କ'ଣ କରୁଛ ତମେ? ଦେଖ, ସେଇଠି ଠିଆ ହୁଅ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋର।
କାଲି କ'ଣ ଜାଣିଛ?
କ'ଣ କାଲି?
କାଲି ନ୍ୟୁ ଇୟର।
ଓହୋ।